ଦେଖନ୍ତୁ, ପିଲାଦିନର ମୋର I feel nostalgic ଯେଉଁଟା କୁହନ୍ତି, ପିଲାଦିନର ବହୁତ ଅନୁଭୂତି। ସେତେବେଳେ ଆମେ ଲକ୍ଷ୍ମୀନାରାୟଣ ପୂଜା କହୁଥିଲୁ, କିନ୍ତୁ ଆଜି ଏ ମହୋତ୍ସବ ଯାହା କହୁଛି ଧର୍ମଶାଳା ମହୋତ୍ସବ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ବହୁତ ସୁନ୍ଦର ଭାବେ ଡିଜିଟାଲି ଇନାଗୁରେସନ୍ କରାହେଲା। ମାନ୍ୟବର ମନ୍ତ୍ରୀ, ଆମର ଅର୍ବାନ ମନ୍ତ୍ରୀ ଯେଉଁଟା ଡିଜିଟାଲି ଇନାଗୁରେସନ୍ କଲେ ଏବଂ ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଛି, ବହୁତ ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ହେଇଛି। ଆଉ ଭଲ ଭଲ ବଲିଉଡ଼ ଷ୍ଟାର ମଧ୍ୟ ଆସୁଛନ୍ତି। ମୁଁ ଭାବୁଛି ଏ ମହୋତ୍ସବ ବହୁତ ଓଡ଼ିଶାର ଗୋଟେ ବହୁତ ବଡ଼ ମହୋତ୍ସବରେ ପରିଣତ ହେଇଛି।
ଦେଖନ୍ତୁ, ଅତି ଆନନ୍ଦ ଆଉ ଖୁସିର କଥା। ଏ ଉତ୍ସବରୁ ମହା ଉତ୍ସବ, ଆନନ୍ଦରୁ ମହା ଆନନ୍ଦ। ସେଇଭଳି ଯେଉଁ ଉତ୍ସବ ଏଠି ପାଳନ ହେଉଥିଲା, ଆଜି ମହା ଉତ୍ସବରେ ପରିଣତ ହେଇଛି ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ବଢ଼ିଛି, ତାର କାରଣ ହେଉଛି ଏଠି ସବୁ ପ୍ରକାର ବଲିଉଡ଼, ଅଲିଉଡ଼, ହଲିଉଡ଼ ସବୁ ନେତା ନେତ୍ରୀଙ୍କୁ ପାଇବେ, ଆନନ୍ଦ ପାଇବେ। ଏ ଆନନ୍ଦ ଉପଭୋଗ କରିବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ବିଭିନ୍ନ ଜାଗାରେ ପାଇବେ। କଟକର ଦହିବରା, କଟକର ଆଳୁଦମ ପୁରୀ, ଦୋସା, ଏଭଳିଆ ବିଭିନ୍ନ ଖାଦ୍ୟ ମଧ୍ୟ ଖାଇବେ। ମନୋରଞ୍ଜନ ସହିତ ଭଞ୍ଜନ ମଧ୍ୟ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏ ପୂଜା କମିଟି ତଥା ମୋର ସାନ ଭାଇ ଲିକୁ ସାହୁକୁ, ଯେଉଁଭଳି ଭାବରେ ଏଠି ଏ କାର୍ଯ୍ୟକ୍ରମ ହେଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି 13 ଦିନ ଧରି ହେଉଛି। ଏ ଛୋଟ କଥା ନୁହେଁ। ଏତେ ବଡ଼ ଅନୁଷ୍ଠାନକୁ ଏତେ ଦିନ ଧରି କରିବା ଏ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଅଛି। ତେଣୁ ୟାକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ମୁଁ ମଧ୍ୟ ଆଜି ବହୁ ଆନନ୍ଦିତ ହେଲି।
କେତେ ଉତ୍ସାହ ଦେଖିଲେ ଧର୍ମଶାଳାବାସୀଙ୍କ ଭିତରେ?
ଇଏ ଧର୍ମଶାଳାବାସୀଙ୍କର ପ୍ରବଳ ଉତ୍ସାହର କେନ୍ଦ୍ରବିନ୍ଦୁ ବନିଛି।
ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି। ଆଜ୍ଞା, ମହୋତ୍ସବ ତ ଆରମ୍ଭ ହେଇଛି 16 ତାରିଖରୁ। ଆମର ଲକ୍ଷ୍ମୀନାରାୟଣ ପୂଜା 16 ତାରିଖରୁ ଆରମ୍ଭ ହେଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ଆମର ଲୋକାଲ କାର୍ଯ୍ୟକ୍ରମ ସବୁ ହେଲା। ବର୍ତ୍ତମାନ 25 ତାରିଖ ଆଜି ଉଦ୍ଘାଟନ ହେଲା। ଏହାପରେ ସବୁ ବଲିଉଡ଼ ଓ ଅଲିଉଡ଼ କଳାକାରମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।